ବାରବରା ଜବାରିକା ଚୋକସୀଙ୍କ ହଙ୍ଗେରିଆନ୍ ଗର୍ଲଫ୍ରେଣ୍ଡ୍ ନା ଏଜେଣ୍ଟ? ଚୋକସୀଙ୍କୁ ହନି ଟ୍ରାପ୍ରେ ଫସାଇଥିଲେ କି? ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକସି ଗିରଫ। ପିଏନ୍‌ବି ଘୋଟାଲା ମାମଲାର ମୁଖ୍ୟ ଅଭିଯୁକ୍ତ ମେହୁଲ ଚୋକସିଙ୍କୁ ବେଲଜିୟମରୁ ଗିରଫ କରାଯାଇଛି। ଭାରତ ସରକାରଙ୍କ ଅପିଲ ପରେ ସେ ଗିରଫ ହୋଇଛନ୍ତି। ଗୀତାଞ୍ଜଳି ଗ୍ରୁପର ମାଲିକ ମେହୁଲ ଚୋକସି ଗତ କିଛିଦିନ ଧରି ଚିକିତ୍ସା ପାଇଁ ବେଲଜିୟମ ଯାଇଥିବା ବେଳେ ପୋଲିସ ସେଠାରୁ ତାଙ୍କୁ ଗିରଫ କରିଛି। ମେହୁଲଙ୍କୁ ବେଲଜିୟମ ପୋଲିସ ଦୁଇଟି ମାମଲାରେ ଗିରଫ କରିଛି। ତାଙ୍କ ନାଁରେ 13,500 କୋଟି ଟଙ୍କାର ବ୍ୟାଙ୍କ ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଗିରଫଦାରୀ ପରେ ଭାରତ ସରକାର ତାଙ୍କର ପ୍ରତ୍ୟର୍ପଣ ଦାବି କରିଛନ୍ତି। ମେହୁଲ ଚୋକସି 2018 ମସିହାରେ ଭାରତରୁ ପଳାଇ ଆସିଥିଲେ। ପରେ ସେ ଆଣ୍ଟିଗୁଆ ଓ ବାର୍ବୁଡାରେ ହାଜର ହୋଇଥିଲେ, ଯେଉଁଠାରେ ସେ ନିବେଶ ମାଧ୍ୟମରେ ନାଗରିକତା ହାସଲ କରିଥିଲେ। ମେ 2021ରେ ତାଙ୍କୁ ଡୋମିନିକାନ ଗଣରାଜ୍ୟରେ ବେଆଇନ ଭାବରେ ପ୍ରବେଶ କରିବା ପାଇଁ ଗିରଫ କରାଯାଇଥିଲା। କିଛି ଦିନ ଜେଲରେ ରହିବା ପରେ ତାଙ୍କୁ ମୁକ୍ତ କରାଯାଇଥିଲା। 2023 ନଭେମ୍ବର 15 ତାରିଖରେ ମେହୁଲ ଚୋକସି ନିଜର ବେଲଜିୟମ ପତ୍ନୀଙ୍କ ଜରିଆରେ ନାଗରିକତା କାର୍ଡ ହାସଲ କରିଥିଲେ। ତେବେ ମେହୁଲ ଏନେଇ ଜାଲ ଦସ୍ତାବିଜ ଦେଇଥିବା ଅଭିଯୋଗ ରହିଛି। ବଡ଼ କଥା ହେଉଛି, ମେହୁଲ ଚୋକସି ନିଜକୁ ହନି ଟ୍ରାପ୍ ଏବଂ ଅପହରଣ ଷଡ଼ଯନ୍ତ୍ରର ଶିକାର ବୋଲି କହିଛନ୍ତି। ଏହି ସମୟ ମଧ୍ୟରେ ବାରବରା ଜବାରିକା ନାମକ ଜଣେ ମହିଳାଙ୍କ ନାଁ ସାମ୍ନାକୁ ଆସିଛି। ସେତେବେଳେ ଚୋକସି କହିଥିଲେ ଯେ ହଙ୍ଗେରୀର ବାସିନ୍ଦା ବାରବରା ଜବାରିକା ତାଙ୍କୁ ହନି ଟ୍ରାପ୍ରେ ଫସାଇ ଦେଇଥିଲେ। ଚୋକସିଙ୍କ ଅନୁଯାୟୀ ତାଙ୍କୁ ବଳପୂର୍ବକ ଅପହରଣ କରାଯାଇଥିଲା, ନିର୍ଯାତନା ଦିଆଯାଇଥିଲା ଏବଂ ଏକ ଡଙ୍ଗାରେ ଆଣ୍ଟିଗୁଆରୁ ଡୋମିନିକାକୁ ନିଆଯାଇଥିଲା। ସେ ଦାବି କରିଥିଲେ ଯେ ବାରବରା ମଧ୍ୟ ଏହି ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ରର ଅଂଶ ଥିଲେ। ତେବେ ଆସନ୍ତୁ ଜାଣିବା କିଏ ସେହି ବାରବରା ଜବାରିକା। ବାରବରା ଜବାରିକାଙ୍କ ଲିଙ୍କଡିନ୍ ପ୍ରୋଫାଇଲ୍ ଅନୁସାରେ ସେ ବୁଲଗେରିଆର ଜଣେ ପ୍ରପର୍ଟି ଇନଭେଷ୍ଟମେଣ୍ଟ ଏଜେଣ୍ଟ। ସେ ନିଜକୁ ଜଣେ ସେଲ୍ସ ନେଗୋସିଏଟର ବୋଲି କହିଛନ୍ତି। ରିଅଲ ଇଷ୍ଟେଟ୍ ଏବଂ ପ୍ରତ୍ୟକ୍ଷ ବିକ୍ରୟ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ରହିଛି। ଯେତେବେଳେ ମେହୁଲ ଚୋକସିଙ୍କୁ ଡୋମିନିକାରେ ଗିରଫ କରାଯାଇଥିଲା, ସେତେବେଳେ ବାରବରାଙ୍କ ନାଁ ଆସିଥିଲା। ଜଣାପଡ଼ିଥିଲା ଯେ ଚୋକସି ବାରବରାଙ୍କ ପ୍ରେମରେ ପଡ଼ିଯାଇଥିଲେ। ମେହୁଲ ଚୋକସିଙ୍କ ପତ୍ନୀ ପ୍ରୀତି ଚୋକସି ଅଭିଯୋଗ କରିଥିଲେ ଯେ 2020ରେ ଦୁହିଁଙ୍କ ସାକ୍ଷାତ ହୋଇଥିଲା। ସେତେବେଳେ ବାରବରା ହନିଟ୍ରାପ୍ ଷଡ଼ଯନ୍ତ୍ରର ଅଂଶ ଥିଲେ। ବାରବରା ଜବାରିକା ମେହୁଲଙ୍କ ସହିତ ମିଛ ବନ୍ଧୁତା କରିଥିଲେ ଆଉ ତାଙ୍କୁ ଅପହରଣ କରାଯିବାର ଠିକ୍ ପୂର୍ବରୁ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ସେ ସେଠାରେ ପହଞ୍ଚିବା ମାତ୍ରେ ତାଙ୍କୁ ବଳପୂର୍ବକ ସେଠାରୁ ନେଇଯାଇଥିଲେ। ଯଦିଓ ବାରବରା ଏହି ଦାବିଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେ ପ୍ରୀତି ଚୋକସିଙ୍କ ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଥିଲେ ଏବଂ କହିଥିଲେ ଯେ ସେ ଚୋକସିଙ୍କ ପ୍ରେମିକା ନୁହନ୍ତି। ବାରବରା ଦାବି କରିଛନ୍ତି ଯେ ତାଙ୍କର ନିଜସ୍ୱ ଚାକିରି ଅଛି ଏବଂ ତାଙ୍କୁ ଟଙ୍କା, ଅଳଙ୍କାର, କୌଣସି ପ୍ରକାର ସାହାଯ୍ୟ, ହୋଟେଲ ବୁକିଂ ଇତ୍ୟାଦିର ଆବଶ୍ୟକତା ନାହିଁ। ସେ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ମେହୁଲ ଚୋକସି ତାଙ୍କ ପରିଚୟକୁ ଜାଲିଆତି କରିଥିଲେ। ତାଙ୍କ ସହ ବନ୍ଧୁତା ସ୍ଥାପନ କରିବାକୁ ନିଜକୁ ରାଜ ଭାବରେ ପରିଚୟ ଦେଇଥିଲେ। ଏନ୍ଡିଟିଭିର ଏକ ରିପୋର୍ଟରେ ବାରବରା କହିଛନ୍ତି, ରାଜ ନାଁରେ ମେହୁଲ ଚୋକସି ପ୍ରଥମେ ମୋ ସହିତ ଯୋଗାଯୋଗ କରିଥିଲେ। ସେ ମୋ ନମ୍ବର ମାଗିଥିଲେ ଏବଂ ମୋ ସହିତ ବନ୍ଧୁତା କରିଥିଲେ। ତାଙ୍କ ପତ୍ନୀ ଯାହା କହୁଛନ୍ତି ତାହା ଆଦୌ ସତ୍ୟ ନୁହେଁ। 2018ରେ ମେହୁଲ ଚୋକସି ଦେଶ ଛାଡ଼ି ପଳାଇଥିଲେ। 2018ରେ ଭାରତ ଛାଡ଼ିବା ଆଗରୁ 2017ରେ ସେ ଆଣ୍ଟିଗୁଆର ନାଗରିକତା ହାସଲ କରିଥିଲେ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଭାରତ ଆସି କୋର୍ଟରେ ହାଜର ହେବାକୁ ମନା କରିଥିଲେ। ଭାରତରେ ତାଙ୍କର ଅନେକ ସମ୍ପତ୍ତି ଜବତ କରାଯାଇଛି। 2021ରେ ମେହୁଲ ଚୋକସି ଆଣ୍ଟିଗୁଆର ପଡ଼ୋଶୀ ଦେଶ ଡୋମିନିକାରେ ଗିରଫ ହୋଇ ଜେଲରେ 51 ଦିନ ରହିଥିଲେ। ଏବେ ବେଲଜିୟମରେ ଧରାପଡ଼ି ଜେଲରେ ଥିବା ମେହୁଲ ଚୋକସିଙ୍କୁ ଭାରତ ଆଣିବା ଲାଗି ସିବିଆଇ ଏବଂ ଇଡି ଚେଷ୍ଟା କରୁଛି। Bureau report, Pramey News 7 Digital.